ଏବେ ବି କାହିଁକି ନବୀନଙ୍କୁ ଝୁରୁଛି ସାରା ଓଡ଼ିଶା? ହଁ ଆଜ୍ଞା, ବିଜେଡ଼ି ହାରି ଯାଇଛି, ତାହା ସହ ନବୀନ ପଟ୍ଟନାୟକ ମଧ୍ୟ ହାରି ଯାଇଛନ୍ତି। ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ଓଡ଼ିଶାରେ ଅନ୍ତ ଘଟିଛି। ବିଜେଡ଼ି ହାତରୁ ଓଡ଼ିଶାର ଶାସନ ଡୋରି ଖସି ଯାଇଛି। ଏବେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ହୋଇ ରହି ନାହାନ୍ତି। ହେଲେ ତଥାପି ମଧ୍ୟ ନବୀନଙ୍କୁ ଝୁରୁଛି ସାରା ଓଡ଼ିଶା। ବିଜେଡ଼ିର ପରାଜୟ ପରେ ଜନମତକୁ ସ୍ୱୀକାର କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଯେଉଁ ନବୀନ ପଟ୍ଟନାୟକ ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ଆସୁଥିଲେ, ଆଜି ତାଙ୍କ ପାଖରେ ଆଉ ସେଇ ମୁଖ୍ୟମନ୍ତ୍ରୀ ପଦ ରହିନାହିଁ। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ପଦରୁ ହଟି ଯାଇଛନ୍ତି। ଇସ୍ତଫା ପରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି। ତେବେ ଇତିହାସ ରଚିବା ବଦଳରେ ନିଜେ ଇତିହାସ ପାଲଟି ଯାଇଛନ୍ତି ନବୀନ ପଟ୍ଟନାୟକ। ପ୍ରତିଷ୍ଠା ହେବା ପରଠାରୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି ବିଜୁ ଜନତା ଦଳ, ଯାହାପରେ ଓଡ଼ିଶାରେ ଭୁଶୁଡ଼ି ଯାଇଛି ବିଜେଡ଼ିର ଦୀର୍ଘ 24 ବର୍ଷର ଗଡ଼। ଦୀର୍ଘ 24 ବର୍ଷ ପରେ ବିଜୁ ଜନତା ଦଳର ମୁଖିଆଙ୍କ ହାତରୁ ଏବେ ଓଡ଼ିଶାର ଶାସନ ଡୋରି ଖସି ଯାଇଛି। ତେବେ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଇସ୍ତଫା ଦେବାର ଦୃଶ୍ୟ ଦେଖି ତାଙ୍କର ସମର୍ଥକମାନେ ଭାବୁକ ହୋଇଯାଇଛନ୍ତି। ତେବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ଲାଗି ଆମ ସହ ଆଗକୁ ଏହିଭଳି ଭାବେ ଯୋଡ଼ି ହୋଇ ରୁହନ୍ତୁ।